ଯଦି ତୁମେ ଏହି ଦୁନିଆରେ ସମ୍ମାନ ଚାହୁଁଛ, ତେବେ ଏହି 31ଟି କଥା ମନେ ରଖ। 1 ନମ୍ବର, ଯେଉଁଠି କୌଣସି ତୃତୀୟ ବ୍ୟକ୍ତିର ନିନ୍ଦା ଚାଲିଥାଏ, ସେଠାରେ କେବେ ବି ନିଜର ମୁହଁ ଖୋଲନ୍ତୁ ନାହିଁ। 2 ନମ୍ବର, ଯଦି ଦୁନିଆରେ ମୁଣ୍ଡ ଟେକି ବଞ୍ଚିବାକୁ ଚାହାନ୍ତି, ତେବେ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖନ୍ତୁ। ସ୍ୱାଭିମାନ ହରାଇ ମିଳିଥିବା ଟଙ୍କାର ମୂଲ୍ୟ ଧୂଳି ସମାନ। 3 ନମ୍ବର, ଝିଅକୁ ଆବଶ୍ୟକତା ଠାରୁ ଅଧିକ ସ୍ୱାଧୀନତା ଏବଂ ପୁଅକୁ ଅଧିକ ସୁବିଧା ସୁଯୋଗ ଦିଅନ୍ତୁ ନାହିଁ। 4 ନମ୍ବର, ଖରାପ ଗାଁରେ ବାସ କରିବା, ଖରାପ ଖାଦ୍ୟ ଖାଇବା ଏବଂ କଳିଘୋର ସ୍ତ୍ରୀ, ଏହି ତିନୋଟି ଜିନିଷ ନିଆଁ ବିନା ଶରୀରକୁ ଜଳାଇ ଦିଅନ୍ତି। 5 ନମ୍ବର, ଭାଇଠାରୁ କେବେ ବି କିଛି ରହସ୍ୟ ଲୁଚାନ୍ତୁ ନାହିଁ ଏବଂ ପତ୍ନୀକୁ ସବୁ ରହସ୍ୟ କୁହନ୍ତୁ ନାହିଁ, ନଚେତ୍ ଜୀବନରେ କଳହ ଶେଷ ହେବ ନାହିଁ। 6 ନମ୍ବର, ଗରିବ ହୋଇ ମଧ୍ୟ ଯିଏ ନିଜର ସାମର୍ଥ୍ୟ ଅନୁସାରେ ଦାନ କରେ, ତାର ଦାନ ଧନୀ ବ୍ୟକ୍ତିଙ୍କ ତୁଳନାରେ 10 ଗୁଣ ଅଧିକ ଫଳଦାୟକ ହୋଇଥାଏ। 7 ନମ୍ବର, ଝିଅର ଧନ ଖାଉଥିବା ପିତା ଲୁଣ ଭଳି ଗଳିଯାଏ। 8 ନମ୍ବର, ତିନୋଟି ଜିନିଷର କେବେ ବି ନିନ୍ଦା କରନ୍ତୁ ନାହିଁ। ଖାଇବା ପରେ ଖାଦ୍ୟର, ଅତିଥି ଗଲା ପରେ ତାଙ୍କର ଏବଂ ନିଜ ଘରର। 9 ନମ୍ବର, ସେନାପତି ବିନା ସେନା ନଷ୍ଟ ହୋଇଯାଏ ଏବଂ ସ୍ୱାମୀ ବିନା ସ୍ତ୍ରୀ, କାରଣ ଯାହା ମୁଣ୍ଡ ଉପରେ ସ୍ୱାମୀର ଛାୟା ନଥାଏ, ଦୁନିଆ ତାକୁ ପତନ ଆଡ଼କୁ ଠେଲିଦିଏ। 10 ନମ୍ବର, ସବୁବେଳେ ମନେ ରଖନ୍ତୁ, ଶଳା ଯଦି ଅଧିକ ଦିନ ଘରେ ରହେ, ତେବେ ସେ ମୁଣ୍ଡ ଉପରେ ଚଢ଼ିଯାଏ କିମ୍ବା ଘର କଳହର କାରଣ ସାଜେ। 11 ନମ୍ବର, ସବୁବେଳେ ଅନ୍ୟମାନଙ୍କ ଅନୁଭବରୁ ଶିକ୍ଷାଲାଭ କରନ୍ତୁ, ନଚେତ୍ ସଫଳତା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। 12 ନମ୍ବର, ସମୟର ମୂଲ୍ୟ। ଯିଏ ସମୟକୁ ନଷ୍ଟ କରେ, ସମୟ ତାକୁ ଦିନେ ନଷ୍ଟ କରିଦିଏ। କାଲି କରିବି କହି କାମକୁ ପଛକୁ ପକାଇବା ହେଉଛି ଅସଫଳତାକୁ ନିମନ୍ତ୍ରଣ କରିବା। 13 ନମ୍ବର, କଥା ଉପରେ ନିୟନ୍ତ୍ରଣ। ଖଣ୍ଡାର ଆଘାତ ଶୁଖିଯାଏ, କିନ୍ତୁ କଟୁ କଥାର ଆଘାତ କେବେ ଶୁଖେ ନାହିଁ। କହିବା ପୂର୍ବରୁ ଚିନ୍ତା କରିବା ହେଉଛି ବୁଦ୍ଧିମାନର ପ୍ରଥମ ପରିଚୟ। 14 ନମ୍ବର, ସଙ୍ଗତର ପ୍ରଭାବ। ଆପଣ ସେଇ 5 ଜଣ ଲୋକଙ୍କ ପ୍ରତିଛବି ଯାହାଙ୍କ ସହ ଆପଣ ସବୁଠାରୁ ଅଧିକ ସମୟ ବିତାନ୍ତି। ସବୁବେଳେ ନିଜଠାରୁ ଜ୍ଞାନୀ ଲୋକଙ୍କ ସହ ବସିବାକୁ ଚେଷ୍ଟା କରନ୍ତୁ। 15 ନମ୍ବର, ଦେଖେଇ ହେବା ବନ୍ଦ କରନ୍ତୁ। ଚାଦର ଦେଖି ଗୋଡ଼ ବଢ଼ାଉଥିବା ଲୋକ କେବେ ବି ଋଣ କିମ୍ବା ମାନସିକ ଚାପରେ ପଡ଼ନ୍ତି ନାହିଁ। ଦେଖେଇ ହେବା ଜୀବନ ଭିତରୁ ଫାଙ୍କା ହୋଇଥାଏ। 16 ନମ୍ବର, ବଡ଼ମାନଙ୍କୁ ସମ୍ମାନ। ଯେଉଁ ଘରେ ବୃଦ୍ଧ ଓ ଗୁରୁଜନମାନଙ୍କୁ ଅପମାନିତ କରାଯାଏ, ସେଠାରୁ ସୁଖ ଓ ଶାନ୍ତି କୋଷେ ଦୂରକୁ ଚାଲିଯାଏ। ସେମାନଙ୍କ ଅନୁଭବ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। 17 ନମ୍ବର, କଠିନ ପରିଶ୍ରମ। ସଫଳତାର କୌଣସି ସର୍ଟକଟ୍ ନାହିଁ। ପରିଶ୍ରମର ସିଆରିରେ ଲେଖା ହୋଇଥିବା ପୃଷ୍ଠା କେବେ ବି ଖାଲି ରହେ ନାହିଁ। 18 ନମ୍ବର, ଚୁଗୁଲିରୁ ଦୂରେଇ ରୁହନ୍ତୁ। ଯିଏ ଆପଣଙ୍କ ସାମ୍ନାରେ ଅନ୍ୟର ନିନ୍ଦା କରେ, ସେ ନିଶ୍ଚିତ ଭାବେ ଅନ୍ୟ ପାଖରେ ଆପଣଙ୍କର ବି ନିନ୍ଦା କରିବ। ଏଭଳି ଲୋକଙ୍କଠାରୁ ଦୂରତା ବଜାୟ ରଖନ୍ତୁ। 19 ନମ୍ବର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମ ସୁଖ ହେଉଛି ନିରୋଗୀ ଶରୀର। ଯଦି ଶରୀର ସାଥ ଦେବ ନାହିଁ, ତେବେ ଦୁନିଆର ସବୁ ଧନ ଆପଣଙ୍କ ପାଇଁ ମୂଲ୍ୟହୀନ। 20 ନମ୍ବର, ଧୈର୍ଯ୍ୟର ଶକ୍ତି। କଠିନ ସମୟରେ ଧୈର୍ଯ୍ୟ ହରାନ୍ତୁ ନାହିଁ। ମାଳି ଯେତେ ପାଣି ଦେଲେ ବି ଫଳ କେବଳ ଋତୁ ଆସିଲେ ହିଁ ମିଳିଥାଏ। ଧୈର୍ଯ୍ୟ ରଖନ୍ତୁ, ସମୟ ନିଶ୍ଚୟ ବଦଳିବ। 21 ନମ୍ବର, ସାହାଯ୍ୟର ମନୋଭାବ। କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ ଆଶୀର୍ବାଦ ପାଇବା ହେଉଛି ସବୁଠାରୁ ବଡ଼ ପୁଣ୍ୟ। ମନେ ରଖନ୍ତୁ, ଆପଣ ଦୁନିଆକୁ ଯାହା ଦେବେ, ତାହା ହିଁ ଆପଣଙ୍କ ପାଖକୁ ଫେରିଆସିବ। 22 ନମ୍ବର, କ୍ରୋଧ ହେଉଛି ସେହି ଏସିଡ୍ ପରି, ଯିଏ ଯେଉଁ ପାତ୍ରରେ ରହିଥାଏ ତାକୁ ଅଧିକ କ୍ଷତି ପହଞ୍ଚାଇଥାଏ, ତାକୁ ନୁହେଁ ଯାହା ଉପରେ ଏହା ଢଳାଯାଏ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଅନୁତାପ ଆଣିଥାଏ। ବହି ଏବଂ ମଣିଷ। ଗୋଟିଏ ଭଲ ବହି 100 ଜଣ ସାଙ୍ଗଙ୍କ ସହ ସମାନ, କିନ୍ତୁ ଜଣେ ଭଲ ସାଙ୍ଗ ଗୋଟିଏ ପୁସ୍ତକାଳୟ ସହ ସମାନ। ମଣିଷର ପରିଚୟ ତାର ଦାମୀ ଘଣ୍ଟାରୁ ନୁହେଁ, ବରଂ ତାର ଭଲ ବ୍ୟବହାରରୁ ଜଣାପଡ଼ିଥାଏ। ଅସଫଳତାର ଜଣେ ଶିକ୍ଷକ। ହାରିଯିବା ଖରାପ କଥା ନୁହେଁ, କିନ୍ତୁ ହାର ମାନିନେବା ହେଉଛି ସବୁଠାରୁ ବଡ଼ ଅସଫଳତା। ପଡ଼ିଯାଇ ଯିଏ ନିଜକୁ ସମ୍ଭାଳି ନିଏ, ସିଏ ହିଁ ପ୍ରକୃତରେ ବିଜେତା। ଋଣ ଏବଂ କର୍ତ୍ତବ୍ୟ। ଋଣ ମଣିଷକୁ ଭିତରୁ ଫାଙ୍କା କରିଦିଏ ଏବଂ କର୍ତ୍ତବ୍ୟ ମଣିଷକୁ ସମାଜରେ ସମ୍ମାନ ଦିଏ। ଚେଷ୍ଟା କରନ୍ତୁ ଯେମିତି ମୁଣ୍ଡ ଉପରେ କାହାର ଋଣ ନ ରଖି ରାତିରେ ଶୋଇବେ। ନୀରବତାର ଶକ୍ତି। ସବୁ ସ୍ଥାନରେ ଯୁକ୍ତିତର୍କ କରିବା ଜରୁରୀ ନୁହେଁ। କେବେ କେବେ ଚୁପ୍ ରହିବା ଆପଣଙ୍କ ଦୁର୍ବଳତା ନୁହେଁ, ବରଂ ଆପଣଙ୍କ ସଂସ୍କାର ଏବଂ ବୁଦ୍ଧିମତ୍ତାକୁ ଦର୍ଶାଇଥାଏ। ଧନ ଏବଂ ସଂସ୍କାର। ସନ୍ତାନକୁ ସମ୍ପତ୍ତି ଦେବା ଅପେକ୍ଷା ଭଲ ସଂସ୍କାର ଦେବା ଅଧିକ ଜରୁରୀ। ସମ୍ପତ୍ତି ଥିବା ପିଲା ତାକୁ ହରାଇପାରେ, କିନ୍ତୁ ସଂସ୍କାରୀ ପିଲା ହରାଇଥିବା ସମ୍ପତ୍ତିକୁ ପୁଣି ଥରେ ଗଢ଼ିପାରେ।
ନିଜ ଉପରେ ବିଶ୍ୱାସ। ଯଦି ଆପଣ ନିଜ ଉପରେ ବିଶ୍ୱାସ କରିବେ ନାହିଁ, ତେବେ ଦୁନିଆ ଆପଣଙ୍କୁ କାହିଁକି ବିଶ୍ୱାସ କରିବ? ଆପଣଙ୍କ ବିଜୟର ଆରମ୍ଭ ଆପଣଙ୍କ ମନରୁ ହିଁ ହୋଇଥାଏ। କ୍ଷମା ଏବଂ ମହାନତା। କ୍ଷମା କରିବା ହେଉଛି ସବୁଠାରୁ ବଡ଼ ପ୍ରତିଶୋଧ। ଦୁର୍ବଳ ବ୍ୟକ୍ତି ପ୍ରତିଶୋଧ ନିଏ, ଶକ୍ତିଶାଳୀ ବ୍ୟକ୍ତି କ୍ଷମା କରେ ଏବଂ ବୁଦ୍ଧିମାନ ବ୍ୟକ୍ତି ଅଣଦେଖା କରେ। ପରିଶ୍ରମ ଏବଂ ଭାଗ୍ୟ। ଭାଗ୍ୟ ଉପରେ ଭରସା କରି ବସି ରହିବା ଭୀରୁତା ଅଟେ। ପରିଶ୍ରମ ହେଉଛି ସେହି ଚାବି, ଯାହା ଭାଗ୍ୟରେ ବନ୍ଦ କବାଟକୁ ମଧ୍ୟ ଖୋଲିଦିଏ। ବର୍ତ୍ତମାନରେ ବଞ୍ଚିବା। ଯାହା ବିତିଯାଇଛି ତାକୁ ବଦଳାଯାଇପାରିବ ନାହିଁ। ଯାହା ଆସିବାକୁ ଯାଉଛି ତାହା ଜଣା ନାହିଁ। କେବଳ ଆଜି ହିଁ ଆପଣଙ୍କ ହାତରେ ଅଛି। ଏହାକୁ ହସ ଖୁସିରେ ବଞ୍ଚନ୍ତୁ ଏବଂ ଉନ୍ନତ କରନ୍ତୁ। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।